ଭାରତୀୟ ସଭ୍ୟତା ଏକ ବିଶ୍ୱତୋମୁଖୀ ସଭ୍ୟତା। ଗାଁ ହେଉଛି ଭାରତୀୟ ସଂସ୍କୃତିର ପ୍ରାଣକେନ୍ଦ୍ର। ପାରସ୍ପରିକ ସ୍ନେହ, ସହାନୁଭୂତି ତଥା ମୈତ୍ରୀର ଚେତନା ମାଧ୍ୟମରେ ସମଗ୍ର ବସୁଧାକୁ ଏକ ବିଶ୍ୱଗ୍ରାମ ଭାବରେ ଉପନିଷଦୀୟ ବୈଦିକ ମଣିଷ ବୁଝିଥିଲା। ପଲ୍ଲୀ ମଣିଷର ସରଳ, ନିଷ୍କପଟ, ନିରାଡମ୍ବର ଜୀବନଚର୍ଯ୍ୟା ଏବଂ ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀ ଭାରତୀୟତାକୁ ପ୍ରଦାନ କରିଥିଲା ଏକ ଉଚ୍ଚାଙ୍ଗ ଆଦର୍ଶବୋଧ। ପ୍ରୋକ୍ତ ଜୀବନଧାରାର ଆଧାରରେ ନିଷ୍ପାପ ଚେତନା ମଧ୍ୟରେ ପ୍ରତିଫଳିତ ଭାରତୀୟର ମନ ଆକାଶଚୁମ୍ବୀ ସଫଳତା ଲାଭ କଲା ପରେ ବି ଭୁଲିପାରେନି ତାର ଅତୀତକୁ, ତାର ପ୍ରେମ ପ୍ରତ୍ୟୟକୁ ଓ ନିବିଡ଼ ଆତ୍ମୀୟତାର ଅନ୍ତରଙ୍ଗ ଅତୀତକୁ। ଜୀବିକା ନିର୍ବାହର ଦ୍ୱାହିରେ ହେଉ କି ଚାକଚକ୍ୟଭରା ନଗର ସଭ୍ୟତାର ଆକର୍ଷଣରେ ହେଉ, ସେ ନିଜ ଗାଁ, ନିଜ ମାଟିକୁ ଛାଡ଼ି ଚାଲିଆସିଛି ବହୁ ଦୂରକୁ। ସବୁ ସମ୍ପର୍କକୁ ପଛରେ ଛାଡ଼ିଦେଇ ଆଗକୁ ବଢ଼ିଛି, ନିଜର ଅସ୍ତିତ୍ୱକୁ ଜାହିର କରିଛି। ଘର, ବାଡ଼ି, ଟଙ୍କା ପଛରେ ଧାଇଁ ଧାଇଁ ଅହରହ ଖଟି ଖଟି ଅଣନିଶ୍ୱାସୀ ବି ହେଇଛି। ମାତ୍ର ଅର୍ଥନୈତିକ ପ୍ରଗତି ନାଁରେ ସେ ଯେଉଁ ଗାଁକୁ ପଛରେ ଛାଡ଼ି ଦେଇ ଆସିଛି, ସେଇ ମାଟି ମାଆର କୋମଳ ସ୍ପର୍ଶକୁ ବହୁ ଦୂରରେ ଥାଇ ସୁଦ୍ଧା ଅନୁଭବିଛି। ନୀରବିତ ମୁହୂର୍ତ୍ତରେ ନିଜର ସମସ୍ତ ସ୍ୱପ୍ନରେ, ସକଳ ସମ୍ଭାବନା ମଧ୍ୟରେ ସେ ଗାଁକୁ ହିଁ ଝୁରି ହେବାକୁ ଲାଗିଛି। ସମସ୍ତଙ୍କ ଅଗୋଚରରେ ଗାଁର କମନୀୟ ଅତୀତର ଧୂଳିଦାଣ୍ଡ ଓ କିଆ ଗୋହିରୀକୁ ସେ ଭୁଲି ପାରିନାହିଁ। ସମ୍ପର୍କହୀନ, ମୂଲ୍ୟବୋଧହୀନ ସହରୀ ଯାନ୍ତ୍ରିକ ଜୀବନ ତାକୁ ଆଉ ବାନ୍ଧି ରଖିପାରିନାହିଁ। ବାରମ୍ବାର ମନେ ପଡ଼ିଛି ପଙ୍କ କାଦୁଅର ଗାଉଁଲି ରାସ୍ତା, ଯାହା କଳା ମୁଗୁନି ପଥୁରିଆ ନହେଲେ ବି ତାର ପାଦକୁ ନିଜ ଭିତରେ କେମିତି ଜଡ଼େଇ ଧରିଛି। ଆମ୍ବତୋଟା ଖରାବେଳ, ଗାଁ ପୋଖରୀ, ମାମୁଁଘର ଗ୍ରାମଦେବତୀ, ପୁନିଅ ପରବ ସବୁ ତାର ଆଖି ଆଗରେ ଚିତ୍ର ପ୍ରତିମା ତୁଲ୍ୟ ଭାସି ଉଠିଛି। ଉକ୍ତ ଭାବନାର ବିହ୍ୱଳ ହୋଇ କେତେବେଳେ ଆପଣାପଣର ନିବିଡ଼ ଆଲିଙ୍ଗନରେ ବିଭୋର ହେଇପଡ଼ିଛି ତ ପୁଣି କେତେବେଳେ ସହରୀ ସଭ୍ୟତାର ଅବାଧ ପ୍ରତିରୋପଣକୁ ଦେଖି ହତୋତ୍ସାହିତ ହେଇପଡ଼ିଛି। ଏତାଦୃଶ ଶୈଶବମଗ୍ନ ମାଟି ମନସ୍କତା ତାର ସୃଜନପଣକୁ ହାତଠାରି ଡାକିଛି ଏବଂ ଏଇଠୁ ସୃଷ୍ଟି ହେଇଛି ସାହିତ୍ୟରେ ଗ୍ରାମ୍ୟ ଅଭିମୁଖୀନତା, ଯେଉଁଥିରେ ଥାଏ ଗାଁ ମାଟି ପ୍ରତି ଅସୁମାରୀ ଭଲ ପାଇବା, ପୂର୍ବ ସ୍ମୃତିର ଆବେଗପୂର୍ଣ୍ଣ ରୋମନ୍ଥନ ଏବଂ ସ୍ୱଜୀବନରେ ସେସବୁର ପୁନର୍ପ୍ରାପ୍ତି ପାଇଁ ଆକୁଳ ଆବେଦନ। ଛାଡ଼ି ଆସିଥିବା ଗାଁର ଅଭୁଲା ସ୍ମୃତିର ବର୍ଣ୍ଣିଳ ମୁହୂର୍ତ୍ତ ସବୁ ତା ମନ ଭିତରେ ସାଇତା ହେଇ ରହିଛି। ତାର ହୃଦୟର କେଉଁ ନିଭୃତ କୋଣ ଭିତରେ, ତାର ଛାତି ଭିତରେ ତାର ସ୍ପନ୍ଦନକୁ ବାରମ୍ବାର ସ୍ପନ୍ଦିତ କରିଛି। ଯେତେବେଳେ ମନେ ପଡ଼ିଯାଇଛି ସେଇ କମକୁଟିଆ ଅତୀତର ସ୍ମୃତି, ସେତେବେଳେ ଦୁକି ଦୁକିରେ ତୀବ୍ର ଆନ୍ଦୋଳନ ସୃଷ୍ଟି ହୋଇଛି। ଦୀର୍ଘଶ୍ୱାସରେ ଭାରି ଭାରି ବିମର୍ଷତାରେ ଓହ୍ଲେଇ ଆସିଛି ଛାତି ଚିପୁଡ଼ା ଆଞ୍ଜୁଳା ଆଞ୍ଜୁଳା କୋହ। କୋଉ ଛଟକରେ ଜକେଇ ଆସିଛି ଆଖିକଣରେ ଢଳ ଢଳ ଦିବୁନ୍ଦା ଲୁହ। ମା ତାର ପଣତ କାନିରେ ମୁହଁ ପୋଛି ଦେଇ ମୁଣ୍ଡ ଉପରେ ହାତ ବୁଲେଇ ଆଣିବାର ଝାପ୍ସା ଦୃଶ୍ୟ କିଛିକ୍ଷଣ ପାଇଁ ସଜୀବ କରିଦେଇଛି ତା ମନକୁ। ଅନୁଭୂତି ବିଭୋର କବି ତାର ଅନ୍ତର୍ଜଗତକୁ ଅଣ୍ଡାଳି ପକାଇଲା ବେଳେ ସେଇ ବିଧୁର ଅତୀତରେ କବିତାକୁ ବୁନ୍ଦା ବୁନ୍ଦା ଝରାଇ ଦେଇଛି ଏବଂ କହିଛି, ସକଳ ତୀର୍ଥର ଆଧାର ପୁଣ୍ୟଭୂମି ସମ, ଅପରୂପ ରୋଷଣୀ ସେ ପ୍ରେରଣାର ପାଥେୟ, ମୁଗ୍ଧ ମୋହଗ୍ରସ୍ତ ଅନ୍ଧ ମଧୁମଖୀ ସମ, ଜନ୍ମ ଜନ୍ମାନ୍ତରେ ଖୋଜେ କୋଳରେ ଆଶ୍ରୟ, ଏହି ଜନ୍ମ ପାଇଁ ଯାହା ମୁକ୍ତିର କୈବଲ୍ୟ, ଆଉ ମାର ସମ ଆଶିଷ ଅଭୟ। ଅଦୂରରୁ ମୋ ଗାଁ ସକାଳ, ବିଦ୍ୟୁତ୍ଲତା ଦାସ। ନିଜର ଆବଶ୍ୟକତାକୁ ମେଣ୍ଟାଇବାକୁ ଯାଇ ସେ ଆସି ଯେଉଁଠି ପହଞ୍ଚିଛି, ସେଠି ଅନେକଙ୍କ ମଧ୍ୟରେ ବି ସେ ହେଇପଡ଼ିଛି ନିଃସଙ୍ଗ। ଦ୍ୱାପରରେ ଗୋପପୁରରୁ ମଥୁରାକୁ 4 ଦିନ ପାଇଁ କଣ୍ଟକରେ ଯାଇଥିବା କହ୍ନେଇ ଯେମିତି ଦ୍ୱାରିକାଧୀଶ ବୋଲାଇଛି ଏବଂ ପ୍ରାଚୁର୍ଯ୍ୟର ଗହଳି ଭିତରୁ ଫେରିପାରି ନାହିଁ, ଠିକ୍ ସେହିପରି ଉତ୍ତରାଧୁନିକ ମଣିଷ ମଧ୍ୟ ଚତୁଃପାର୍ଶ୍ୱର କର୍ମଜଞ୍ଜାଳ ଜନିତ ଦୁର୍ବିସହ ବେଷ୍ଟନୀ ମଧ୍ୟରେ ଗାଁକୁ ଝୁରି ହେବାକୁ ଲାଗିଛି, କିନ୍ତୁ ଆଉ ଫେରି ପାରିନି ତାର ପ୍ରିୟ ସ୍ଥାନକୁ। ବ୍ୟଥାତୁର କବିପ୍ରାଣ ଉକ୍ତ ଅସହାୟତାକୁ ଲକ୍ଷ୍ୟ କରି କହିଛି, କାହିଁ ଗାଁ ମାଟି କେତେ ଦୂର, ଗୋପରୁ ମଥୁରା ଯେତେ ଦୂର, ସ୍ମୃତିର ପାହାଡ଼ ତଳେ ଆଜି ହଜିଯାଏ ମାଟି ମା ମୋର ଗାଁ ମାଟି, ବିଦଗ୍ଧ ମଧ୍ୟାହ୍ନ, ନରହରି ମିଶ୍ର। ଶୈଶବରେ ଛାଡ଼ି ଆସିଥିବା ଗାଁର ସ୍ମୃତି, ପଲ୍ଲୀ ଜୀବନର ଅସୁମାରୀ ସୁଖ ଓ ଅନନ୍ତ ଶାନ୍ତିକୁ ସେ ପ୍ରଦାନ କରିଛି ସର୍ବୋଚ୍ଚ ସ୍ଥାନ। ଅଶେଷ ଧନ ସମ୍ପତ୍ତିର ପ୍ରତିବଦଳରେ କାମନା କରିଛି ଛାୟାସ୍ନିଗ୍ଧ ପଲ୍ଲୀ କୋଳରେ ନିଜର ସମସ୍ତ ଅବସାଦକୁ ଉଜେଇଁ ଦେବାର ସ୍ୱପ୍ନ। ସେଇଥିପାଇଁ ଗ୍ରାମ୍ୟ ଅଭିମୁଖୀ କବିକୁ ଲେଖିବାକୁ ପଡ଼ିଛି, ଯେଉଁଠି ମାଟି ଥାଏ ସେଇଠି ଥାଏ ମନ, ଯେଉଁଠି ବେଦନା ଥାଏ ସେଇଠି ହୃଦୟ। ମାଟି ସିଂହାସନରେ ଯିଏ ବସିଛି, ଅବସାଦକୁ ମଣିଛି ଆନନ୍ଦ, ତାରି ଉଚ୍ଚତା ଆଗରେ ନିସ୍ତରଙ୍ଗ ଯେତେ ସବୁ ମଣିମାଣିକ୍ୟର ଅନୁଭବ। ମାଟି ସିଂହାସନ ମୁହୂର୍ତ୍ତେ ମହକ, କମଳ କୁମାର ମହାନ୍ତି। ଆଧୁନିକ ସ୍ଥିତିବାଦୀ ମଣିଷ ଅନେକ ଆଶା ଓ ଆଶ୍ୱାସନା ନେଇ ଗାଁ ବିମୁଖ ଥିଲା ଓ ସହରୀ ଶିକ୍ଷା, ସଭ୍ୟତା, ସଂସ୍କୃତିର ସ୍ୱପ୍ନମୁଗ୍ଧ ଆକର୍ଷଣରେ ଗାଁ ଛାଡ଼ିଥିଲା। କିନ୍ତୁ ପଲ୍ଲୀର ସବୁଜିମା ଭରା କିଆ କେତକୀର ମନୋମୁଗ୍ଧକର ସୁଗନ୍ଧକୁ ସେ କଦାପି ଭୁଲି ପାରିନାହିଁ କି ଭିଟାମାଟିର ନିବିଡ଼ ଆନ୍ତରିକତାକୁ ଛାଡ଼ି ପାରିନାହିଁ। ଛାଡ଼ିବ ବା କେମିତି? ଗହଳିଆ ଗଛ ଛାଇରେ କାଟିଥିବା ପ୍ରତ୍ୟେକଟି ମୁହୂର୍ତ୍ତର ଆବେଶରେ ସେ କେବଳ ବିଭୋର ହେଇଛି। ସେ ହଜିଯାଇଛି କେତେ ଅନ୍ୟମନସ୍କ ବେଳାରେ ତ ପୁଣି କେତେବେଳେ ପାହାନ୍ତିଆ ସ୍ୱପ୍ନରେ। ବିଭୋରପଣରେ ନିଜକୁ ହଜାଇ ଦେଇ କବି ଲେଖୁଛି, ଯେତେ ଥର ଛାଡ଼ିବାକୁ ଭାବିଛି ସେତେ ଥର ଭିଡ଼ି ଧରିଛି ମାଟି, ପଛକୁ ଡାକିଛି କିଆ କନିଅର ଗାଁ, ଗହଳିଆ ଗଛ ଛାଇ, ମିଠା ଜହ୍ନ ରାତି। ଭିଟାମାଟି, ହୃଦାନନ୍ଦ ପାଣିଗ୍ରାହୀ। ସେ ତାର ଗାଁ ମାଟିକୁ ଢେର ଭଲ ପାଏ। ଗାଁଠାରୁ ଯେତେ ଦୂରରେ ରହିଲେ ବି ତାର ବଣ, ପାହାଡ଼, କ୍ଷେତ ଖମାର, ବାଲିଘର, କାଗଜ ଡଙ୍ଗା, କଙ୍କି, କାଚକଉଡ଼ି, ଡାଳିମାଙ୍କୁଡ଼ି ଖେଳ ସବୁକୁ ଝୁରି ହେଇଛି। ଆଧୁନିକ ଜୀବନଶୈଳୀରେ ତାର ଜୀବନ ହେଇଉଠିଛି ଅସ୍ୱସ୍ତିକର, ଦୁର୍ବିସହ, ବିବଶ ହେଇପଡ଼ିଛି ଦିହ ମୁଣ୍ଡ। ଏଇ ପରିପ୍ରେକ୍ଷୀରେ ନିଜକୁ ସାବ୍ୟସ୍ତ କରିବାର ବ୍ୟାକୁଳତାରେ ଖରା, ବର୍ଷା, ଶୀତ, କାକର ନ ମାନି ସେ ଦୌଡ଼ିଛି ସହରର ଗଳିକନ୍ଦିରେ। ଏହା ଭିତରେ ଗଡ଼ି ଯାଇଛି ଅନେକ ଦିନ, ବଦଳି ଯାଇଛି ଅନେକ ଋତୁ। ହେଲେ ନା ସରିଛି ତାର କାମର ବୋଝ, ନା କେବେ ମିଳିଛି ମୁକ୍ତି ତାର ଜଞ୍ଜାଳ ଭିତରୁ। କେତେବେଳେ ପାରିବାରିକ ଉପ୍ରୋଧ ତ କେତେବେଳେ ଅଭାବବୋଧର ହୀନମନ୍ୟତାରେ ତା ଭିଜି ଯାଇଛି ତାର ଛାତି। ଅନ୍ୟଠାରୁ ଉପରକୁ ଉଠିବାର ଅଦମ୍ୟ ଈର୍ଷାରେ ତାର ବିବେକ ଜଳିବାକୁ ଲାଗିଛି। ପୁଣି ଗାଁରୁ ସହର, ସହରରୁ ବିଶ୍ୱମୁଖୀ ହେବାର ପରିକଳ୍ପନାରେ ଅଧୀର ହେଉଥିବା ବସ୍ତୁବାଦୀ ମୋହ ତାକୁ ଆଚ୍ଛନ୍ନ କରିଛି। ଏତେ ସବୁ ଦ୍ୱନ୍ଦ୍ୱ ଭିତରେ ତାର କୋମଳ ହୃଦୟ ଭିତରେ ଯିଏ ବଞ୍ଚି ରହିଥାଏ ତାହା ହେଲା ତା ମାଟି, ତା ଗାଁ। କବିଙ୍କ ଭାଷାରେ, ମାଟିକୁ ମନ ଭରି ଭଲ ପାଏ ବୋଲି ତ ଆଉଁସି ଦିଏ ତାର ସାବ୍ଜା ଛାତିକୁ। ଖରାରେ ଡହକୁଥାଏ କି ବର୍ଷାରେ ଭିଜୁଥାଏ, ନିଆଁରେ ପୋଡ଼ୁଥାଏ କି ସମୁଦ୍ରରେ ମିଶୁଥାଏ, ସବୁ ପରେ ବି ବଞ୍ଚି ରହିଥାଏ ସଜୀବ ମାଟି। ମାଟି ଦ୍ରୋହକାଳ, ସଦାଶିବ ଦାସ। ବାସ୍ତବ ଅଭିମୁଖୀ ଉତ୍ତରାଧୁନିକ ମଣିଷ ପଲ୍ଲୀ ନିବିଡ଼ ଆତୁରତାରେ ହୋଇଉଠେ ଅଥୟ ଓ ଅଧୀର। ସେ ଭଲ ପାଏ ତାର ଗାଁକୁ, ତାର ସଭ୍ୟତାକୁ, ତାର ସଂସ୍କୃତିକୁ, ଗାଁର କୃଷି, କୃଷକ, ଶଗଡ଼ିଆ, କିଆ କେତକୀର ବଣ, ପାହାଡ଼, ଝରଣା ସବୁକୁ। ଝୁରି ଝୁରି ଯେତେବେଳେ ବାଟ ଭାଙ୍ଗି ଚାଲିଆସେ ଗାଁ ଭିତରକୁ, ସେତେବେଳେ ପରିଦୃଶ୍ୟମାନ ହୁଏ ଗ୍ରାମ୍ୟ ଜୀବନର ଉଜୁଡ଼ା ଚିତ୍ର। ଜଗତୀକରଣର ଆଘାତରେ ଭାଙ୍ଗି ପଡ଼ିଥିବା ଗ୍ରାମ୍ୟ ଜୀବନର ବିଡ଼ମ୍ବିତ ଦୃଶ୍ୟରେ ସେ ହୁଏ ମର୍ମାହତ। ନଗର ସଭ୍ୟତାର ପାପ ଓ ପ୍ରତାରଣା, ରାଜନୀତିର ଦାଉପେଞ୍ଚ ଗାଁ ଭିତରକୁ ଧସେଇ ପଶି ଗାଁର ଶାନ୍ତ ସ୍ନିଗ୍ଧ ପରିବେଶକୁ କରିଦେଇଥାଏ ଧ୍ୱଂସ। ସହରର ବିଷାକ୍ତ ହାୱାରେ ଶ୍ରୀହୀନ ହୋଇସାରିଥାଏ ଗାଁର ନିଟୋଳ ମାନଚିତ୍ର। ଭାଙ୍ଗି ଦେଇଥାଏ ତାର ଦେଇପିଣ୍ଡିକୁ, ତାର ଇଶାଣ ବେଦୀକୁ। ଏନ୍ତୁଡ଼ିଶାଳରୁ ଖସି ପଡ଼ିଥାଏ ଶୈଶବର ଶଙ୍ଖାଳି ପୋହରା କଉଡ଼ି। ବଜାର ସଭ୍ୟତାର ଅନ୍ଧ ଅନୁକରଣରେ ଗାଁ ବି ପାଲଟି ଯାଇଥାଏ ଗୋଟେ ଛୋଟକାଟିଆ ସହର। ମୁକ୍ତ ଜୀବନ ବଞ୍ଚୁଥିବା ଗାଉଁଲି ମଣିଷ ଗାଁରେ ଉଠିଛି ପାଚେରୀ। କଥା କଟାକଟି, ମାଡ଼ ଫୌଜଦାରୀ, ରାଜନୀତିର ଖେଳ ସବୁ ନିରୀହ ଜୀବନକୁ କରିଦେଇଛି ବିପନ୍ନ। କେତେଜଣ ବୁଢ଼ାବୁଢ଼ୀ, ବିଧବା ଲୋକ, ମୂର୍ଖ ଏବଂ କୌଳିକ ବୃତ୍ତିକୁ ଆପଣେଇ ନେଇଥିବା ଲୋକ ଛଡ଼ା ଅନ୍ୟ ସମସ୍ତେ ଏଠାରୁ ମୁହଁ ଫେରାଇ ଦୂରକୁ ଚାଲି ଯାଇଛନ୍ତି। ଭାଗବତ ଘର ଏବେ କ୍ଲବ ଘରରେ ପରିଣତ। ପୁରାଣ ଚର୍ଚ୍ଚା ପରିବର୍ତ୍ତେ କ୍ରିକେଟ, ମୋବାଇଲ, ଇଣ୍ଟରନେଟ୍ ଖେଳରେ ମାଜିଯାଇଛି ତାରୁଣ୍ୟ। ଶିକ୍ଷିତମାନେ ସହରାଭିମୁଖୀ ହେବା ପରେ ଶିକ୍ଷା ସଂସ୍କୃତିର ଅପମୃତ୍ୟୁ ଘଟିଛି ଗାଁରେ। ଦୁର୍ନୀତି ଶାଖା ପ୍ରଶାଖା ମେଲି ଗ୍ରାସ କରିଛି ଗାଁର କନ୍ଦି ବିକନ୍ଦିକୁ। ଗାଁର ଏତାଦୃଶ ଅବସ୍ଥାକୁ ଦେଖି ବ୍ୟଥିତ କବିପ୍ରାଣ ଗାଇ ଉଠିଛି, ଗାଁ କହିଲେ ଆଁଟିଏ ଦେଖାଇଦିଏ ଅର୍ଥ ଆଉ କ୍ଷମତାର ମଦମତ୍ତ ଆଖି। ଗାଁ ଠାକୁରାଣୀ ଶୋଷସନ୍ତକ ତୁହିନାଂଶୁ ରଥ। ପଲ୍ଲୀ ପ୍ରାଣତାରେ ବିମୁଗ୍ଧ କବି ଗ୍ରାମ୍ୟ ଜୀବନର ଏତାଦୃଶ ପରିଣତିରେ ମର୍ମାହତ। କ୍ଷମତା ରାଜନୀତି, ଶୋଷଣ, ପ୍ରବଞ୍ଚନା ମଧ୍ୟରେ ପଲ୍ଲୀକେନ୍ଦ୍ରିକ ସାମାଜିକ ଓ ସାଂସ୍କୃତିକ ଆଦର୍ଶ ସ୍ଖଳିତ ଓ ବିପର୍ଯ୍ୟସ୍ତ। ବିଜ୍ଞାନ ଓ ବୈଷୟିକ ଜ୍ଞାନର ପ୍ରୟୋଗ ଗାଁକୁ ପ୍ରଦାନ କରିଛି ଏକ ଭିନ୍ନ ରୂପ। E admission, e shopping, e banking ପ୍ରଭୃତି ଯାବତୀୟ ଡିଜିଟାଲାଇଜେସନ ଭିତରେ ଗାଁର ଆନ୍ତରିକତା ଅନ୍ତତପଣେ ହଜିଯାଇଛି। ହଜିଯାଇଛି ଗାଁର ନିରୀହପଣ।
ଗାଁକୁ ଖୋଜି ଖୋଜି ସହରରୁ ଗାଁକୁ ଫେରିଥିବା ବିଚରା କବି ଗାଁର ଏତାଦୃଶ ପରିବର୍ତ୍ତନରେ ବିସ୍ମିତ ନ ହୋଇ ତାର ଗତ୍ୟନ୍ତର ବା କ'ଣ ଅଛି? ସେଇଥିପାଇଁ ତ କହିଛି, ଏସ୍ଏମ୍ଏସ୍ରେ ହଜିଗଲା ଡାକଘର, ନେଟ୍ରେ କିଣା ହେଲା ପିଜା ପେଟିସ୍, ପେଣ୍ଟ ପାଇଜାମା ଜୋତା ଛତା ସଂଖ୍ୟାରେ ଚିହ୍ନା ହେଇଛି ମୁଁ, ଆଧାର କାର୍ଡ଼ ମଣିଷଙ୍କ ନାଁ, ଏ ବର୍ଷ ଘୋଷଣା ହେଲା ଆମ ଗାଁ ଇ ଗାଁ। ଇ ଗାଁ ଶ୍ୟାମଳ ସାରାଂଶ ଯତୀନ୍ଦ୍ର କୁମାର ରାଉତ। ଗ୍ରାମର ନଗରାଭିମୁଖୀ ଦୃଷ୍ଟିଭଙ୍ଗୀ ଗାଁର ଅସଲ ଅସ୍ତିତ୍ୱକୁ ଭାଙ୍ଗି ଦେଇଛି। ଏଣୁ ଦିନେ ଗାଁକୁ ଝୁରି ଝୁରି ସହରର ସମସ୍ତ ଆକର୍ଷଣକୁ ପଛରେ ପକାଇ ଯଦିଚ ମମତାସିକ୍ତ ହୃଦୟରେ ଫେରିବାକୁ ଇଚ୍ଛା କରିଥାଏ ଗୋଟିଏ ପ୍ରାଣ, ଗାଁର ଦୁର୍ଗତିରେ ସେ ହେଇଉଠେ ବ୍ୟତିବ୍ୟସ୍ତ। ମୁକ୍ତ ଆବହାୱା, ବିଶାଳ ସମ୍ପର୍କ, ବିସ୍ତୀର୍ଣ୍ଣ ପ୍ରକୃତିକୁ ଫେରି ଆସିବାର ଯେତେ ସବୁ ଉଦ୍ବେଗ ଓ ଉତ୍ସାହ, ସେ ସବୁକୁ ଭୁଲିଯିବାକୁ ସେ ହେଇପଡ଼େ ବାଧ୍ୟ। ଛଳନା ଭରା ସହରୀ ଜୀବନରେ ବିଷାକ୍ତ ବାୟୁ ଭିତରେ ମିଛ ସମ୍ପର୍କ ସବୁକୁ ଭୋଗିବାକୁ ଆରମ୍ଭ କରେ ପ୍ରସ୍ତୁତି। କେଉଁ ନାଳ ନର୍ଦ୍ଦମା କଡ଼ରେ କି ନଈ ପଠାରେ ଢାବଲ ପଟାର କାନ୍ଥରେ ପଲିଥିନ୍ ଛାତ ତଳେ ଗୋଟେ ସଙ୍କୁଚିତ ମଳିଚିଆ ଜୀବନକୁ ବୋହି ବୋହି ଅଭିଶପ୍ତ ସିସିଫସ୍ ଭଳି ବଞ୍ଚିବାକୁ ସେ ହୁଏ ବାଧ୍ୟ। ଉତ୍ତରାଧୁନିକ ଗ୍ରାମ୍ୟଭିମୁଖୀ ଉଦ୍ବାସ୍ତୁ ମଣିଷର ଏହି ଦୁଃସ୍ଥିତି ପ୍ରତି ସମ୍ବେଦନଶୀଳ କବିପ୍ରାଣ ତେଣୁ କହେ, ବେଘର ମଣିଷର ଘର କଣ କୋଉ ଅପନ୍ତରା କି ନର୍ଦ୍ଦମା କଡ଼ରେ ଢାବଲ ପଠାର କାନ୍ଥ ଉପରେ ତାର ପଲିଥିନ୍ର ଛାତ। ଗାଁକୁ ଭୁଲି ପାରୁନଥିବା ଗାଉଁଲି ଏବେ ଜଣେ ମଳିଚିଆ ସହରୀ ମଣିଷ। ବଳଦ ବୃତ୍ତାନ୍ତ ପୀଡ଼ା ପର୍ବ ନରେନ୍ଦ୍ର କୁମାର ଭୋଇ। ପଲ୍ଲୀ ଆମୁଖତା ଉତ୍ତରାଧୁନିକ କାଳରେ କବିମାନଙ୍କ ସୃଷ୍ଟିରେ ବିଶେଷ ଭାବରେ ସ୍ଥାନ ପାଇଛି, ଯାହା ପ୍ରମାଣିତ କରେ ଯେ ଉପନିବେଶବାଦୀ କାଳଖଣ୍ଡରେ ଯେଉଁ ମଣିଷ ସହରୀ ମାନସିକତାରେ ଉଦ୍ବୁଦ୍ଧ ହୋଇ ସହରର ଧୂଳି ଧୂଆଁ ଯାନ୍ତ୍ରିକତା ଭିତରେ ତିକ୍ତତା ଅନୁଭବର ଅଧିକାରୀ ହୋଇଥିଲେ, ସେଇମାନେ ହିଁ ପ୍ରାକୃତିକ ଜୀବନଚର୍ଯ୍ୟା ଆଡ଼କୁ ମୁହାଁ ଫେରେଇଛନ୍ତି। ଏପରିକି ପ୍ରୟୋଗବାଦୀ ଯୁଗର ଅଭିଜ୍ଞ ସ୍ରଷ୍ଟା ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ସମେତ ଶରତଚନ୍ଦ୍ର ପ୍ରଧାନ, କମଳାକାନ୍ତ ଲେଙ୍କା, ପ୍ରତିଭା ଶତପଥୀ, ପ୍ରମୋଦ ପ୍ରଧାନ, ବିବେକାନନ୍ଦ ଜେନା, ହୃଷିକେଶ ମଲ୍ଲିକ, ଅଶ୍ୱିନୀ କୁମାର ମିଶ୍ର, ନୀଳମଣି ପରିଡ଼ା ପ୍ରମୁଖ ବହୁ କବି ନିଜର ପ୍ରକୃତି ସମ୍ପ୍ରୀତିର ନିଦର୍ଶନ ପୂର୍ବକ ଉତ୍ତର କାଳରେ ମାଟି ଓ ଗାଁକୁ ନେଇ ବହୁ କବିତା ରଚନା କରିଯାଇଛନ୍ତି। କେବଳ ଏତିକି ନୁହେଁ, ଆଉ ଅନେକ କବି ଅଛନ୍ତି ଯାହା ମୋର ଆଲୋଚନାର ପରିସର ଭିତରେ ନାହାନ୍ତି, କିନ୍ତୁ ସେମାନେ ସମସ୍ତଙ୍କର ଏଇ ଗାଁ ପ୍ରତି ଆକୁଳତା ଉତ୍ତର ଅଶୀ କାଳର ଓଡ଼ିଆ କବିତା ମାଧ୍ୟମ ମଧ୍ୟରେ ସ୍ପଷ୍ଟ ଅନୁମେୟ।